ଆପଣ ଜନ ଏକାଠି ହେଇକି ଆଜି ତହସିଲ ଅଫିସ ଘେରାଉ କରୁଛନ୍ତି, ଆପଣଙ୍କର ଦାବି କ'ଣ ରହିଛି?
ମୋ ନାଁ ହେଉଛି ସୋମନାଥ ମାଝୀ, ପଦ୍ମପୁର ବ୍ଲକ। ଆମେ ସମସ୍ତେ ଜଙ୍ଗଲ ଅଧିକାର ପାଇବା ପାଇଁ ଯେଉଁ ଉଦ୍ଦେଶ୍ୟ ନେଇ ଆସିଛୁ, ଯେଉଁ ସରକାର ଆମମାନଙ୍କୁ ଡାପା ବାଡ଼େଇ ଚାଲିଛନ୍ତି, ଯେଉଁ ଟଙ୍କାକିଆ ଚାଉଳ ଦେଇ ଆମମାନଙ୍କୁ ସବୁକିଛି ଦେଉଛି ବୋଲିକି, ଆଉ ସେଇ ସରକାର କହୁଛି, ଯେଉଁ ଓଡ଼ିଶାର ସରକାର ନବୀନ ପଟ୍ଟନାୟକ, ସେ ଆମମାନଙ୍କୁ ଅନେକ ଆମମାନଙ୍କୁ ଡାପା ବାଡ଼େଇ ଚାଲୁଛନ୍ତି ଆଉ ମଦ ପାଣି ଆଉ ଭାତ ବିଭିନ୍ନ, ଆଉ ସେମାନେ ଆମ ଗରିବ ଲୋକମାନଙ୍କୁ, ଏଇ ଆଉ ନିରୀହ ଲୋକମାନଙ୍କୁ ମଦ ପାଣି ଦେଇ ସେ ଭୋଟ ନେଉଛନ୍ତି। ତଥାପି ସେ ଆମମାନଙ୍କୁ ସେଇ 2005ରୁ ଯେଉଁ ଆଇନ କଲେ, ଜଙ୍ଗଲ ଜମି ଅଧିକାର ଆଦିବାସୀମାନଙ୍କୁ ଦିଆଯିବ ବୋଲି ଆଉ ସେ କହିଲେ, ତଥାପି ଆଜି ପର୍ଯ୍ୟନ୍ତ ଯେକୌଣସି ଆମମାନଙ୍କର ଆଦିବାସୀ ଦଳିତ ଲୋକମାନେ ପଟ୍ଟା ପାଇପାରିନାହାନ୍ତି। ସେ ଉଦ୍ଦେଶ୍ୟ ନେଇ ବର୍ତ୍ତମାନ ଆମେ ଏଇ ପଦ୍ମପୁର ତହସିଲ ଅଫିସରେ ଘେରାବ କରୁଛୁ। ଯେଉଁ ପର୍ଯ୍ୟନ୍ତ ଯେଉଁ ଆଉ ତହସିଲଦାର ଆମମାନଙ୍କୁ କେତେ ଦିନ ଭିତରେ, ଆମେ ଚାହୁଁଛୁ 15 ଦିନ ଭିତରେ ଯଦି ଆମମାନଙ୍କୁ ପଟ୍ଟା ପ୍ରଦାନ କରାଯିବ ନାହିଁ, ଯେଉଁ ଜଙ୍ଗଲ ଅଧିକାର ଆମକୁ ଦିଆଯିବ ନାହିଁ, ସେହି ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଯେଉଁ ସମାଧାନ କରିବେ ନାହିଁ, ତାହେଲେ ଆମେ ଏଇ ତହସିଲ ଅଫିସକୁ ତଥାପି ଆମେ ସେଇ ଆଉ ଚାବିକାଠି ଭାଙ୍ଗି ଅଫିସକୁ ଆମେ ଆଉ ଭଙ୍ଗାରୁଜା କରିବୁ। ଆମେ ସେଇ ଉଦ୍ଦେଶ୍ୟ ନେଇ ଆସିଛୁ। ଯେଉଁ ପର୍ଯ୍ୟନ୍ତ ଆଉ ଡବ୍ଲ୍ୟୁ ମ୍ୟାଡ଼ାମ ଆଉ ସବ୍ କଲେକ୍ଟର ଯେଉଁ ଆମମାନଙ୍କୁ ଏଇ ସମାଧାନ କରିବେ ନାହିଁ, ଯେଉଁ 15 ଦିନ ଭିତରେ ଆମମାନଙ୍କୁ ପଟ୍ଟା ପ୍ରଦାନ କରିବା ନିମନ୍ତେ ସମାଧାନ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏହି ଅଫିସକୁ ଛାଡ଼ିବୁ ନାହିଁ। ଆଉ ଆଗାମୀ ଦିନରେ ଯେଉଁ ପଟ୍ଟା ପାଇବା ପର୍ଯ୍ୟନ୍ତ ଯେଉଁ ପାଇବୁ ନାହିଁ, ତାହେଲେ ନିଶ୍ଚିତ ରାସ୍ତାଘାଟରେ ସେ ବିଜେଡ଼ି ସରକାରମାନଙ୍କୁ, ବିଜେଡ଼ିର ଆଉ ସେଇ ଗୁଣ୍ଡାଗିରି ଆଉ ନେତାମାନଙ୍କୁ ଆମେ ରାସ୍ତାଘାଟରେ ମାରିବୁ। ତାହା ଆମେ ନିଷ୍ପତ୍ତି କରି ଆସିଛୁ। ଏରିଆର ଲୋକମାନେ ଆମେ ନିଷ୍ପତ୍ତି କରି ଆସିଛୁ। ନିଶ୍ଚିତ ଭାବରେ ସେଇ କାର୍ଯ୍ୟ ଆମେ ଆଉ କରିବୁ।
ଆଜି କେଉଁ ଦେଶରେ ଆପଣ ତହସିଲ ଅଫିସ ଘେରାଉ କରୁଛନ୍ତି? ଆପଣ କ'ଣ ସବୁ ଦାବି ରହିଛି ସାର୍?
ମୁଖ୍ୟତଃ ଭାବରେ ସିପିଆଇଏମ୍ଏଲ୍ ଲିବରେସନ୍ ଜଙ୍ଗଲ ଅଧିକାର ସଂଘର୍ଷ ସମିତି ତରଫରୁ ଆମେ ଗତ 6 ମାସ ତଳେ ହେଉଛି ଆମେ ଦାବିପତ୍ର ଦେଇଥିଲୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କଲେ ନାହିଁ। ଏ ଅଞ୍ଚଳର ସାରା ଓଡ଼ିଶାର ଦେଖିବା, ରାୟଗଡ଼ା ଜିଲ୍ଲା ଭିତରେ ଜଙ୍ଗଲ ଜମିର ପଟ୍ଟା ଏବଂ ଘରଡିହ ପଟ୍ଟା ଏ ମୁଖ୍ୟତଃ ଭାବରେ ହେଉଛି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି। ଏବଂ ଏ ଅଞ୍ଚଳରେ ଜଙ୍ଗଲ ଜମିର ପଟ୍ଟା ପାଇବା ପରେ ଯେଉଁମାନେ ଆମେ ଲଢ଼େଇ କରୁଛୁ, ତାକୁ ବିଜେଡ଼ି ସରକାର ଏବଂ ବିଜେଡ଼ିର ଗୁଣ୍ଡାମାନେ ଆମର ଅମିନ ଏବଂ ଆର୍ଆଇ ମାନଙ୍କୁ ଧମକ ଚମକ ଦେଇକରି ବର୍ତ୍ତମାନ ହେଉଛି ମପା ନ ହେବ ଏବଂ ଆଦିବାସୀ ଲୋକମାନେ, ଗରିବ ଲୋକମାନେ ଜଙ୍ଗଲ ଜମିର ପଟ୍ଟା ମିଳିବା ବନ୍ଦ କରାଯିବ ବୋଲି ଧମକ ଦେଉଛନ୍ତି। ଆମେ ସୂଚାଇ ଦେଉଛୁ, ଓଡ଼ିଶା ସରକାର ଏବଂ ଏଠାକାର ଗୁଣ୍ଡାମାନେ ଏବଂ ବିଜେଡ଼ିର ଚାମଚାମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ଆର୍ଆଇ, ଅମିନ, ତହସିଲଦାରକୁ ଧମକ ଦିଅନ୍ତି, ତାହେଲେ ଜଙ୍ଗଲ ଅଧିକାର ସଂଘର୍ଷ ସମିତି ଏବଂ ସିପିଆଇଏମ୍ ତରଫରୁ ତୀବ୍ର ଆନ୍ଦୋଳନ କରାଯିବ। ଆମେ ଦାବି କରୁଛୁ, ଅତି ଶୀଘ୍ର ଆଜି ଯଦି ସମାଧାନ ନ କରିବ, ତାହେଲେ ଅଫିସ ଭିତରେ ଯେଉଁମାନେ ଅଛନ୍ତି ଏବଂ ଆମେ ଘେରିବୁ ଏବଂ ଉପଜିଲ୍ଲାପାଳ ଏବଂ ଡବ୍ଲ୍ୟୁ ଆସିକି ସମାଧାନ କରିବ, ତାହେଲେ ଆମେ ଛାଡ଼ିବୁ, ନଚେତ ଆମେ ଛାଡ଼ିବୁ ନାହିଁ। ଅତି ଶୀଘ୍ର ସମାଧାନ ହେବ, ନହେଲେ ସରକାର ଦାୟୀ, ଏ ଘଟଣା ସରକାର ହିଁ ଦାୟୀ ରହିବ।
ଧନ୍ୟବାଦ।